ବଲାଙ୍ଗୀରରେ ରାତିରେ ରୋଡ୍ ଶୋ କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରେ କଲେ ରାତ୍ରି ଯାପନ। ଆଜି ନିଜ ନିର୍ବାଚନ ମଣ୍ଡଳୀ ବିଜେପୁରରେ କରିବେ ପ୍ରଚାର। ପଶ୍ଚିମ ଓଡ଼ିଶାରେ ମାରାଥନ ପ୍ରଚାର। ନିର୍ବାଚନ କମିଶନଙ୍କ କଠୋର ଆଭିମୁଖ୍ୟ। ଯୋଗୀ ମାୟାବତୀଙ୍କ ପରେ ଆଜମ ଖାନ ଓ ମାନେକା ଗାନ୍ଧୀଙ୍କ ପ୍ରଚାର ଉପରେ ଲଗାଇଲେ କଟକଣା। ବିବାଦୀୟ ମନ୍ତବ୍ୟ ପାଇଁ ଆଜମଙ୍କୁ 3 ଦିନ, ମାନେକାଙ୍କୁ 2 ଦିନ ପାଇଁ ବ୍ୟାନ୍। ପୁଣି ରାଜନୀତିର କେନ୍ଦ୍ରକୁ ଫେରିଲେ ପ୍ରଫୁଲ୍ଲ ଘଡ଼େଇ। ଦୀର୍ଘଦିନର ନୀରବତା ପରେ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପୁଣି ହେଲେ ବିଜେଡି ଉପସଭାପତି। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସମ୍ବଲପୁରରେ ଜନସଭା। ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରୁ ବରମୁଣ୍ଡା ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ଜନସଭାକୁ କରିବେ ସମ୍ବୋଧିତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ଶେଷ କରିବେ ନେତା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କେଉଁ ନେତାଙ୍କ ପାଖରେ କେତେ ସମ୍ପତ୍ତି? ସଙ୍ଗୀତା ସିଂଦେଓ ସବୁଠୁ ଧନୀ ଲୋକସଭା ପ୍ରାର୍ଥୀ। ବଲାଙ୍ଗୀର ବିଜେପି ପ୍ରାର୍ଥୀଙ୍କ ପାଖରେ 37 କୋଟିର ସମ୍ପତ୍ତି। ବିଧାୟକ ପ୍ରାର୍ଥୀଙ୍କ ଭିତରେ ସବୁଠୁ ଧନୀ ନବୀନ, ମୁଖ୍ୟମନ୍ତ୍ରୀ 63 କୋଟିର ମାଲିକ। ଏବଂ ଏଥର ସ୍ୱାଭାବିକ ରହିବ ମୌସୁମୀ। ଖରିଫ ଚାଷ ପାଇଁ ଅନୁକୂଳ ହେବ ପାଗ। ନିର୍ଦ୍ଧାରିତ ସମୟରେ ଆସିପାରେ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପ୍ରାରମ୍ଭିକ ଆକଳନ।